ସ୍ତ୍ରୀ କରୁଛି ରାସଲୀଳା। ହାଣ୍ଡିଶାଳ ଭାଡି ତଳେ ଲୁଚାଇ ରଖିଥିଲା ପ୍ରେମିକକୁ। ସ୍ୱାମୀ ଅଜାଣତରେ ସ୍ତ୍ରୀ ରଖୁଥିଲା ଶାରୀରିକ ସମ୍ପର୍କ। ଅଧା ରାତିରେ ସ୍ୱାମୀ ଖୋଲିଲା ସ୍ତ୍ରୀର ଗୁମର। ଗ୍ରାମବାସୀ ଆସି ବାନ୍ଧି ପକାଇଲେ ଉଭୟଙ୍କୁ। ସ୍ତ୍ରୀ କହୁଛି, କେମିତି ଆସିଲା ମୁଁ ଜାଣିନାହିଁ। ପୂର୍ବରୁ ଏଭଳି ସମ୍ପର୍କକୁ ଗ୍ରାମବାସୀ କରିଥିଲେ ବାରଣ, ହେଲେ ଶୁଣିନଥିଲେ ମହିଳା ଜଣକ।
ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ?
ବସି ଦେଖିନି।
ତେବେ ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀ ଏଭଳି କାଣ୍ଡ ଘଟାଉଥିବା ଭାବେ କହିଛନ୍ତି ଗ୍ରାମବାସୀ। ସ୍ୱାମୀଙ୍କୁ ଏଭଳି ଧୋକା ଦେଇ ଆସୁଥିଲା ଏହି ସ୍ତ୍ରୀ ଜଣକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କୋଡ଼ବରୁଆ ପଞ୍ଚାୟତ କୋଡ଼ଗମ୍ଭୁର ଆଦିବାସୀ ପଡ଼ାଠାରେ। ତେବେ ସ୍ୱାମୀଙ୍କୁ ଧୋକା ଦେଉଥିବା ସ୍ତ୍ରୀ ଜଣକ ହେଉଛି ପାର୍ବତୀ ସିଂ। ତେବେ ପୁଅ ଝିଅ ଶୋଇଥିବା ବେଳେ ପ୍ରେମିକ ସହ ପାର୍ବତୀ କରୁଥିଲେ ରାସଲୀଳା। ତେବେ ପ୍ରେମିକ ମୋହନ ଜେନାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ମିଳିଛି ସୂଚନା। ପୂର୍ବରୁ ସେମାନଙ୍କର ଏଭଳି ସମ୍ପର୍କ ଯୋଗୁଁ ଗ୍ରାମବାସୀ ବାରଣ ବି କରିଥିଲେ, କିନ୍ତୁ ପାର୍ବତୀ ଶୁଣିନଥିଲେ। ମୋହନଙ୍କ ସହ ଚାଲିଥିଲା ତାଙ୍କର ପ୍ରେମ ସମ୍ପର୍କ। ତେବେ ବହୁଦିନର ଯୋଜନା କରି ଶେଷରେ ଉଭୟଙ୍କୁ ଧରିଛନ୍ତି ତାଙ୍କ ସ୍ୱାମୀଙ୍କ ସହ ଗ୍ରାମବାସୀ। ବିଳମ୍ବିତ ରାତିରେ ଦୁଇ ଜଣଙ୍କର ଅନୈତିକ ସମ୍ପର୍କକୁ ଏବେ ପଦାରେ ପକାଇଛନ୍ତି ଗ୍ରାମବାସୀ। ଉଭୟଙ୍କୁ ଏକା ସାଙ୍ଗରେ ଧରି ଏବେ ଗ୍ରାମବାସୀ ବାନ୍ଧି ପକାଇଛନ୍ତି। ଏହାପରେ ସାବରଙ୍ଗ ଗ୍ରାମାଞ୍ଚଳ ଥାନାକୁ ଖବର ବି ପଠାଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ମୋହନ ଜେନା ଓ ପାର୍ବତୀ ସିଂଙ୍କୁ ଗ୍ରାମାଞ୍ଚଳ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।